ଆଜି ସୁରାଟରୁ ଆସୁଛି ମୋ ଶଳା, ଅର୍ଡର ହେଇଛି ତାକୁ ଆଣିଯିବି ପରା।
ସକାଳୁ ଯେ ବୁଲୁଛ, ମୋ କଥା ଶୁଭୁଛି ନା ନାଇଁ?
ଶୁଭୁଛି, ଶୁଭୁଛି, ସବୁ ଶୁଭୁଛି। ମୁଁ ଶୁଣିବିନି ତ ଆଉ କଣ କାଉ କୋଇଲି ଶୁଣିବ?
କାଲିଠୁ କହୁଛି ମୋ ଭାଇ ଆସିବ, ଭାଇ ଆସିବ, ତୋ କାନଟା ଶୁଭୁଛି ନା ନାଇଁ?
ହଁ, ସବୁ ଜାଣିଛି, ସବୁ ଜାଣିଛି, ସବୁ ଶୁଣୁଛି, ସବୁ ମୋ କାନକୁ ଶୁଭୁଛି। ତମ ଭାଇ ଆଜି ସୁରାଟରୁ ଆସୁଛି ଆଉ ମୁଁ ତାକୁ ଯିବି ବସ୍ ଷ୍ଟାଣ୍ଡରୁ ଆଣିବା ପାଇଁ। ଏଇ କଥା ତମେ ମତେ 100 ଥର କହିଲଣି, ମତେ ଆଉ ବସେଇ ଦଉନ କି ଉଠେଇ ଦଉନ। ଏଇ କଥା ଥରେ କହିଲେ କଣ ହବନି?
ଯଦି ଜାଣିପାରୁଛ ଯାଉନ ଶୀଘ୍ର ଆଣିବ। ମୋ ଭାଇ ମୋ ଘରକୁ ଆଇବା ପାଇଁ କେତେ ମନ କରୁଛି।
ହଁ, ସେତିକି ଥାଉ ତମ ଭାଇ ସୁଆଗି। ଶଳା ସ୍ୱାମୀ ତ କୋଉଦିନ ବାସି ବାଳରେ ପଚାରିବାର ନାହିଁ, ଖାଲି ମା ଭାଇ ଆସିଲେ ମନ ଖାଲି ଉଚ୍ଛନ୍ନ ହେଇଯାଉଛି। ଆଉ ହଉ ଯାଅ, ତମେ ଯାଅ, ତମ କାମ କରିବ, ମୁଁ ଯାଉଛି ମୋ ସୁରାଟ ଶଳାକୁ ଧରିକି ଆସିବି।
ଏ ମୋ ଧନଟା କେତେ ଭଲ।
ବୁଝିଲେ ବନ୍ଧୁମାନେ, ଆଜିକାଲି ସ୍ତ୍ରୀ ମାନଙ୍କୁ କଥା କହି ହଉନି। ଯେମିତି ଆମ ଘରକୁ ଆଜି ଗଜ ବନ୍ଧୁ ଆସିବ, ଶଳା ମାଇକିନାଟା ଭାଇ ଭାଇ ହେଇକି ମରିଯାଉଛି। ଆମ ମା ଭଉଣୀ କଥା କହିଲେ ତାଙ୍କ ବେଣ୍ଡ ବାଜି ଯାଉଛି, ଆଉ ତାଙ୍କ ମା ଭଉଣୀ ଯଦି ଘରକୁ ଆସିବେ ଖାଲି କିନିରି କିନିରି ମୟୂର ଭଳିଆ ଡେଣା ମେଲେଇକି ନାଚିବେ। ହଉ ଛାଡ଼ ଶଳା, ମୁଁ ଯାଏ, ନହେଲେ ଶଳା ମାଇକିନାଟା ଆଜି ମୋ ମୁଣ୍ଡ କାଟିଦବ। ମୁଁ ଯାଏ।
Coming in a style of the world and a shining like a diamond pearl and a rocking in a new kind of sound and a in the town and everybody get down and a
இனி வரும் 1 o'clock, 2 o'clock, இனி அது 3 o'clock, 4 o'clock, புதியது இனியது எனக்கினி ஒளி வருஷம் தான்.
ଏ ବୁଦାମଡିଆଟା କିଏ ରେ? ବାପା କି ଖରା! ସୁରାଟୁ ଆସୁଛି ଶଳା, ଶୁଖି ଗଲାଣି ମୋ ନଳା। ମାଇପିଲା କହିଛି ଗାଁ ଟିକେ ନେବି କିଳା। ଓହୋ କି ବାଷ୍ପ! ଏ ସାନ୍ତାଳୀ, ସାନ୍ତାଳୀ କିରେ?
तेरा तो गमछा खुल गया।
ଆରେ ଇଏ କଣ ଇନ୍ଦିରା ଗାନ୍ଧୀ ଚୁଟି? ଇଏ କି ଗେଟଅପ୍? ଶଳା ମୋ ସ୍ତ୍ରୀ ତ ଇନ୍ଦିରା ଗାନ୍ଧୀ ଚୁଟି ନାହିଁ। ଇଏ ବାପା, ସୁରାଟରୁ ମୋ ଶଳାଟା ଆସିବାର ଥିଲା, ଆସୁ ଆସୁ ଟିକେ ଡେରି ହେଇଗଲା, ବାଟରେ ଅନେକ ଗୁଡ଼ାଏ କାମ ଥିଲା। ଇଏ ମୋ ଶଳାଟା ଏଇଠିକି ଆସିଥିଲା, କାଇଁ ଦେଖାଯାଉନି। ଇଏ ମୋ ଶଳାଟାକୁ ଟିକେ ଦେଖିଥିଲ କି?
ଶଳା ଜିଜୁ ମୋର ଚିହ୍ନି ପାରୁନି, ଆଉ ସେ ସର ଷ୍ଟାଇଲରେ କଥା ହେବା।
ଇଏ ଭାଇ, ମତେ କଣ କହିଲ କି?
କାଲା ଏଇଠି ଖଡ଼ା ହେ।
ଆରେ ସାନ୍ତାଳୀ, ଆରେ ସାନ୍ତାଳୀ, ତୁ ଏତେ ବଡ ହେଇଗଲୁ। ଆରେ ତୋ ଦେଇକି ଯେତେବେଳେ ମୁଁ ଯାଇଥିଲି ହାତକୁ ଦି ହାତ ହେବା ପାଇଁ, ସାନ୍ତାଳୀ କିରେ, ତୁ ଏଡ଼ିକି ବକଟେ ହେଇଥିଲୁ ରେ। ମୁଁ ତତେ ଏଇ ହାତରେ ଧରିଥିଲି, ଏମିତି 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 କରି ବୁଲଉଥିଲି, ଆଉ ତୁ ମୋ ମୁହଁକୁ ଚିରକିରି ମୁତି ଦଉଥିଲୁ, ଫେରି ଦେଉଥିଲୁ। ତୋର କଣ ସେ କଥା ମନେ ପଡିବ? ତୋର ହାତ ମୁଣ୍ଡକୁ ପାଇଗଲା ରେ। ଏ ସାନ୍ତାଳୀ, ସାନ୍ତାଳୀ ରେ, ତୁ ଏଡେ ବଡ ହେଇଗଲୁ, ମୁଁ ଆଉ ସହି ପାରୁନି ରେ ସାନ୍ତାଳୀ।
जीजू क्यों रोना है?
ହଇରେ ସାନ୍ତାଳୀ, ତୁ ସୁରାଟ ଯାଇ ମତେ ହିନ୍ଦୀ କହୁଛୁ?
जीजू सूरत में रह रहेगा, उड़िया भूल गया।
ତା ମା ମରୁ। ଆରେ ସୁରାଟରେ ରହି ଆମ ଓଡ଼ିଆ ଭାଷାକୁ ତୁ ଭୁଲିଗଲୁ ରେ।
थोड़ा थोड़ा उड़िया बोलता है।
ହଇରେ ସାନ୍ତାଳୀ, ତୁ ଓଡ଼ିଆ କହ କି ହିନ୍ଦୀ କହ, ଗାଁ ଲୋକକୁ ଟିକେ ଦେଖିକି କଥାବାର୍ତ୍ତା କରିବୁ, ବୁଝିପାରିଲୁ? ଗାଁ ଲୋକ ନହେଲେ ତୋ ଅବସ୍ଥା ଢିଲା କରିଦେବେ। ଆଉ ଶୁଣ, ସିଆଡ଼େ ତ ଦେଇ ତୋ ଆସିବା ବାଟକୁ ଚାହିଁକି ବସିଛି। ଚାଲ ଚାଲ, ସିଆଡ଼େ ଯିବା, ସିଆଡ଼େ ଅନେକ କାମ ଅଛି। ଯା ଧ ବ୍ୟାଗ ଧ। ଆରେ ରହ, ମୁଁ ଧରିବି, ଜିଜୁ ଧରିବ।
ତୁ ସଡ଼କ ଚାଲି ଚାଲି ଯିବୁ। ଶୁଣ, ତୁ ମତେ ମୁଣ୍ଡିଆ ମାରିବା କଥା, ଆସୁ ଆସୁ ମୁଁ ତତେ ମୁଣ୍ଡିଆ ମାରିଦେଲି ନା। ଚଳିବ ଚଳିବ, ସଂସ୍ଥା ଚାଲୁ। ଆସ, ଆ ଯିବା। ବୁଝିଲୁ ସାନ୍ତାଳୀ, ତୋ ଦେଇ ଯାହା ଯାହା କହିଥିଲା ସବୁ ଆଣିଛୁ? ଗୋଟେ ବି ଛାଡ଼ିନୁ? ତୋ ଦେଇ ଦେଖିଲେ ପୁରା ଖୁସି ହେଇଯିବ। ଆଉ ହଉ ଧର, ବ୍ୟାଗଟା ଧର। ସାନ୍ତାଳୀ, ଆଉ କଣ?
ସାର୍, ଆଜି କାହିଁ କେହି ଦେଖାଯାଉନାହାନ୍ତି?
ଆସିବେ ଆସିବେ, ଅପେକ୍ଷା କର।
ସାର୍, ସାର୍, ଗୋଟେ ମୁର୍ଗା ଆସିଲାଣି।
ଯା ଯା, ତାକୁ ଧର।
ରୁହ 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 ରୁହ।
ସାର୍, ସାର୍ ନମସ୍କାର। ସାର୍ ନମସ୍କାର। ସାର୍, କ'ଣ ହେଇଛି ସାର୍?
ଏଠି ଗାଡି ଚାଲିଛି, ତୁମ ହେଲମେଟ କାହିଁ? ତମ ଡିଏଲ କାହିଁ?
କ'ଣ ସାର୍, ଗାଡ଼ି ଚେକିଂ ଚାଲିଛି? ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ହଁ ବନ୍ଧୁ, ଆମେ ସିଧା ପଳେଇ ଆସିଲୁ। ସେଇଠି କ'ଣ ବାଁ ପଟେ ରାସ୍ତାଟା ଥିଲା କି? ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଭୁଲ ହେଇଗଲା, ଆମେ ସିଧା ପଳେଇ ଆସିଲୁ। ଆଉ ହଉ, ଠିକ୍ ଅଛି। ଆଉ ତାହେଲେ ବାଁ ପଟକୁ ଯିବାର ଥିଲା। ଓ ହଉ, ଆମେ ବୁଲିଯିବୁ, ବାଁ ପଟକୁ ପଳେଇବୁ। ଆଉ ହଉ, ଟିକେ ବନ୍ଧୁ ରଖୁଛୁ। ସାର୍, ସେ ରାସ୍ତାଟା ଭୁଲିଗଲୁ, ସେଠୁ ଆମେ ବାଁକୁ ଯିବା କଥା, ଇଆଡ଼େ ଟିକେ ପଳେଇ ଆସିଛୁ। ଆଉ କ'ଣ କରିବା, ଆମ କଥାକୁ ଟିକେ ଅନ୍ୟଥା ନିଅନି ସାର୍। ଆମେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଉ ହଉ। ସାର୍, ଗୋଟେ ମିନିଟ୍, ଖାଲି ଟିକେ ଗାଡ଼ିଟା ବୁଲେଇ ଦିଏ, ଦୁଇ ପଦ କଥା ହେବା। ଟିକେ ଖାଲି ବୁଲେଇ। ସାର୍, ସାର୍, ଏମିତି ତ ଘଟଣା ଘଟେ। ବାମ ପାର୍ଶ୍ୱକୁ ଯିବା କଥା, ଡାହାଣ ପାର୍ଶ୍ୱକୁ ଚାଲି ଆସିଲୁ। ଯଦି ଆସିଛୁ, ମୋ କଥାକୁ ଅନ୍ୟଥା ନେବେନି। ଆମ ତ ଭୁଲ ଭଟକଣା ହେଇଛି, ଆମକୁ ଟିକେ କ'ଣ ଟିକେ କରିକି ଟିକେ କ୍ଷମା କରିଦିଅ ସାର୍। ସାର୍, ଆପଣ ଆଜି ଅଟକେଇଲେ ବୋଲି ଆମେ ଠିକ୍ ରାସ୍ତାଟି ପାଇଲୁ, ନହେଲେ ଏଇ ରାସ୍ତାରେ ଯାଇଥିଲେ ମୁଁ ଭାବୁଛି ବୋଧେ ଆମେରିକା ଆଡ଼େ ପହଞ୍ଚି ଯାଇଥାନ୍ତୁ। ଆଉ ଆପଣ ଆମକୁ ବହୁତ ସାହାଯ୍ୟ କଲେ। କ'ଣ ଗୋଟେ କିଛି କରନ୍ତୁ ବାପା, ଆମ କଥାକୁ ଟିକେ ଅନ୍ୟଥା ନେବେନି। ଆମେ ଟିକେ ଗୁରୁଜ୍ଞାନୀ ଲୋକ, ଆମେ କ'ଣ ସେ ଭୁଲ କରିବୁ? ଆମେ ବାମ ପାର୍ଶ୍ୱରେ ଯିବା ଲୋକ ଡାହାଣ ପାର୍ଶ୍ୱକୁ ମାଡ଼ି ଆସିଛୁ। ସାର୍, ଛାଡ଼ ସେସବୁ କଥା, ଯାହା ତ ହେଇଛି ହେଇଛି, ଆମକୁ ଆଉ ଟିକେ ବିଳମ୍ବିତ କରନ୍ତୁ ନାହିଁ। ଆମର ଅନେକ କାମ ଅଛି, ଆମକୁ ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍, ଟିକେ ଛାଡ଼ି ଦିଅନ୍ତୁ।
Oh my God.
ଶଳା ଦିଟା ଲୋକ, ହେଲମେଟ ନାହିଁ, ଶହେ ଶହେରେ ମାଡ଼ି ଯାଉଛ।
ଶଳା ପୁଲିସ କି ଦିନେ ଲଣ୍ଠନ ଦେଖାଉଛ। ଦି ଦିଟା ଲୋକ, ହେଲମେଟ ନାହିଁ, 5000 ଫାଇନ ପଡିବ।
କ'ଣ ହେଲା ସାର୍? ଆମେ ସାଧାରଣ ନାଗରିକ, କ'ଣ ଟିକେ ଭୁଲ କରିଦେଲୁ ବୋଲି ଆପଣ ଆମକୁ ନାଲି ଆଖି ଦେଖେଇବେ? ହଁ, ଆମର କ'ଣ ରାସ୍ତାରେ ଯିବା ଅଧିକାର ନାହିଁ? ଆମେ ଖାଲି କ'ଣ ବର୍ଷ ସାରା ଫାଇନ୍ ଦଉଥିବୁ? କ'ଣ ଟିକେ ଭୁଲରେ ଭୁଲ ରାସ୍ତାରେ ପଳେଇ ଆସିଛୁ, ତାମାନେ ଆମେ 5000 ଟଙ୍କା ଫାଇନ୍ ଦେବୁ?
ତମେ ସାଧାରଣ ଲୋକ, ତମର ସବୁ ଅଛି, ହେଲମେଟ କାହିଁ? ଯା, ସେଇ ଫାଇନଟା କାଟି ଦିଅ।
सूरत में ऐसे नहीं होते।
ଚୁପ୍ କର। ଏଇଟା ସୁରାଟ ନୁହେଁ, ଏଟା ଓଡ଼ିଶା। ବେଶୀ କଥା କହିଲେ ହଜାର ହଜାର ବଢିଯିବ।
ଆସନ୍ତୁ, ସାର୍ ପାଖକୁ ଆସନ୍ତୁ।
ଆଜ୍ଞା ଆଜ୍ଞା।
ତମର ହେଲମେଟ ନାହିଁ, ଡିଏଲ ନାହିଁ, ତମର 5000 ଫାଇନ।
କ'ଣ ହେଲା? 5000 ଫାଇନ୍? ବାନ୍ଧିକି ବାଡ଼େଇଲେ ଆମକୁ 5 ପଇସା ବାହାରିବନି, 5000 ଫାଇନ୍।
ବେଶୀ କଥା କହୁଛ, ବେଶୀ କଥା କହିଲେ ଆଉ 2000 ପଡ଼ିବ।
7000? ସାର୍, ଏଇଟା ଘୋର ଅନ୍ୟାୟ ସାର୍। 7000 ଟିକେ କମ୍ କରନ୍ତୁ ସାର୍, ଏଇଟା ଘୋର ଅନ୍ୟାୟ ସାର୍।
ଯଦି ଅନ୍ୟାୟ, ହେଲମେଟଟା ପିନ୍ଧିକିରି ଆଇଲ ନାହିଁ।
ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଗୋଟେ କଲ୍ ଖାଲି କରେ, ଗୋଟେ କଲ୍ ଖାଲି କରେ।
ଶଳା କୋଉ ମନ୍ତ୍ରୀ ଫନ୍ତ୍ରୀକୁ ଫୋନ କଲେ ନା କଣ?
ହ୍ୟାଲୋ ଶାନ୍ତି, ଆରେ ତମେ ହେଲମେଟଟା ଦେବା କଥା କି ନାହିଁ?
ଏଠି ଆମକୁ ପୋଲିସ ବାଲା ହରଦମା ପେଲିଲେଣି, ବୁଝିଲ? ତମେ ଖାଲି ଭାବୁଥାଅ ମୁଁ ନେଇଯାଇଛି ଆଉ। ଆରେ ତମେ ହେଲମେଟଟା ଆଣିକି ମୋ ଗାଡ଼ିରେ ଦେବା କଥା, ଖାଲି କହୁଛ ଯାଅ ମୋ ଭାଇକି ନେଇ ଆସିବ। ଭାଇ କଥାଟା ମନେ ପଡୁଛି, ହେଲମେଟଟା ଦେବାଟା ମନେ ପଡୁନି। ହଁ ହଉ ରଖ, କ'ଣ ଗୋଟେ ମୁଁ ସମାଧାନ କରି ଯାଉଛି ଆଉ।
ଆରେ ଝିଙ୍କ ମୁଣ୍ଡିଆଟା କିଏ? ଚୋର ଭଳିଆ ଦେଖାଯାଉଛି।
ଆଜ୍ଞା, ଏଇଟା ମୋ ଶଳା, ସୁରାଟ ଶଳା, ସୁରାଟରୁ ଆସିଛି। No Odia, only for Hindi. Sir ଟିକେ ଶୁଣନ୍ତୁ ସାର୍, ଟିକେ ସାର୍, ଟିକେ ଏଇଠି ଟିକେ ସାର୍, ଟିକେ ସାର୍, ଟିକେ ସାର୍ ଶୁଣନ୍ତୁ। ଇଏ କଥା କ'ଣ କି ସାର୍, ପାଖରେ ତ ପଇସା ତ ନାହିଁ, 30 ଟଙ୍କା ଖଣ୍ଡେ ଅଛି, ରଖିଦିଅ।
ଭାକ୍, 30 ଟଙ୍କା ଦେଖାଉଛୁ? ଏ କଣ ଭିକ ମଗା ହଉଛି? 5000 ଫାଇନ ପଡିଛି।
ସାର୍, ଗୁରୁଜ୍ଞାନୀ ଲୋକ ଆମେ, ପଇସା ନାହିଁ ସାର୍। ସାର୍, କେତେବେଳେ କେମିତି ଆସିଲେ ଆମ ଘର ଆଡ଼େ ଟିକେ ଚା ପାଣି କରିଦେବାନି?
ଏଟା କଣ ଘର କଥା? ଏଟା ପରା ସରକାର କଥା। 5000 ଜାଗାରେ କଣ 30 ଟଙ୍କା? ରଖ ତମ 30 ଟଙ୍କା।
ସାର୍, ଚା ପାଣି ନହେଲେ ନାହିଁ, କେତେବେଳେ ଟିକେ ଆସନ୍ତୁ, ମଟନ କଷା ଟିକେ ଖାଇଦେବେ।
ମୁଁ କଣ ମାଉସୀ ପୁଅ ଭାଇ, ମଟନ କଷା ଖାଇଯିବି ଘରକୁ?
ସାର୍, ତାହେଲେ ଆଉ କ'ଣ କରିବି? ଯାହା ତ କହିଲି ଆପଣ କାଟିଦେଲେ, ତାହେଲେ ଆପଣ କ'ଣ ଗୋଟେ ମୋତେ ପନିସମେଣ୍ଟ ଦିଅନ୍ତୁ ଆଉ।
ତୁ କହ କଣ ତତେ ପନିଶମେଣ୍ଟ ଦିଆହବ?
ସାର୍ କହିବି, ମୋ କଥାକୁ ଅନ୍ୟଥା ନେବେନି, କହିବି? କହିବି, ମୋ ଶଳାକୁ ପେଣ୍ଟ ଖୋଲି 100 ଥର ପିଟନ୍ତୁ।
କନେଷ୍ଟବଳ, ତା ଶଳାକୁ ପ୍ୟାଣ୍ଟ ଖୋଲି 100 ଥର ବାଡା।
ଜିଜୁ।
ଟିକେ କାଠେଇ ଦେ।
କନେଷ୍ଟବଳ, ତମ ପ୍ୟାଣ୍ଟ କଣ ଖୋଲିଛ, ତା ପ୍ୟାଣ୍ଟ ଖୋଲିକିରି ବାଡା।
କ'ଣ ହେଲା? ମୋ ଶଳା ପ୍ୟାଣ୍ଟ ଖୋଲିବ? ଏଇଟା କ'ଣ ଫାଇନାଲ ହେଇଥିଲା? ଆରେ ମୁଁ କହିଥିଲି ପ୍ୟାଣ୍ଟ ଖୋଲିକି ବାଡ଼ା, ତାମାନେ କ'ଣ ମୋ ଶଳା ପ୍ୟାଣ୍ଟ ଖୋଲିବ? ଆଁ, ଏଇଟା ଘୋର ଅନ୍ୟାୟ। ଆଁ, ସେଇ କଥା ଯଦି ତମେ କହିଥାନ୍ତ, ମୁଁ ଆଉ କ'ଣ ଗୋଟେ ଚେଞ୍ଜ କରିଦେଇଥାନ୍ତି। କ'ଣ ହେଲା? ମୋ ଶଳା ପ୍ୟାଣ୍ଟ ଖୋଲିବ? ସାର୍, ଗୋଟେ କଥା କହିବି, ଅନ୍ୟଥା ନେବେନି? ମୋ ଶଳାକୁ ତମେ ପ୍ୟାଣ୍ଟ ଖୋଲି ପିଟିଲେ ମୋତେ ଟିକେ ବାଧୁଛି, ଲାଜ ଲାଗିବ। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ତା ପ୍ୟାଣ୍ଟ ଖୋଲିକି ପିଟିବି।
ମରିଗଲି ଜିଜୁ।
କାଠେଇ ଦେ, ଯଦି କାଟୁଛି ତୁ ମତେ 50 ପାହାର ପିଟିବୁ, ମୁଁ ତତେ 50 ପିଟିବି, ହେଲେ ଏଠୁ ଆମେ ଖସିଯିବା। କାଠେଇ ଦେ, କଷ୍ଟ ହଉଛି, କାଠେଇ ଦେ, କାଠେଇ ଦେ। ତୁ ମତେ 50 ପିଟିବୁ, ମୁଁ ତତେ 50 ପିଟିବି। ଓ ଆରେ ଆରେ ଶଳା, ସେତିକି ଥାଉ। ଆରେ ମୁଁ ତତେ ବାଡେଇଥିଲି ବୋଲି ତୁ ମତେ ରାଗରେ ବାଡଉଛୁ। ଆରେ ଥାଉ ରେ, ମରିଯିବି। ଆରେ ଥାଉ, 50 ହେଲାଣି। କି କଷ୍ଟ। ସେତିକି, ଆସ୍ତେ ଆସ୍ତେ ବାଡା, ଧୀରେ ଧୀରେ ବାଡା।
ଜିଜୁ, ଖତମ ହୋ ଗୟା।
ଶୁଣ ସାନ୍ତାଳୀ, ଯାହା ତ ଘଟିଲା ଘଟିଲା, ପୋଲିସ ବାବୁ ଆମକୁ ଦଣ୍ଡ ଦେଲେ, ତୁମ ମୁଣ୍ଡ ଛୁଁ। ଶୁଣ, ଏ କଥାଟା ଯେମିତି ତୋ ଦେଇ ମାନେ ଶାନ୍ତି ତାକୁ କହିବୁନୁ। ମତେ କଥା ଦେ, କଥା ଦେ।
ହଉ ଜିଜୁ, किसी को कहेगा नहीं।
ହଉ, ମୋ ଶଳାଡ଼ି ବେଲେ ଚାଲ ଚାଲ, ଘରକୁ ଯିବା ଚାଲ। ପୋଲିସ ବାବୁ ଯାହା ହଉ ଆମକୁ ହାଲକା ଦଣ୍ଡଟିଏ ଦେଇଛନ୍ତି।
ନିଅ ତମ ଚାବି।
ସାର୍, ଆମେ ଏଥର ଆସୁଛୁ, ଆମ କଥାକୁ ଅନ୍ୟଥା ନେବେନି।
ଆଉ କେବେ ଏମିତି କରିବ ନାହିଁ।
ଚାଲ। ନାଇଁ ଆଜ୍ଞା, ଆଉ ହବନି ଆଜ୍ଞା, ଏଇଟା ଶେଷ ଥର ହେଇଗଲା। ଆସୁଛୁ ସାର୍। ଆରେ ଆଉ କାଇଁ ଅନେଇଛୁ, ବସ୍। ପୋଲିସ ବାଲା କଣ କରିଦେଲେ କିରେ? ପେଲେଇ ପିଏ ଶଳେ। ବୁଝିଲୁ ସାନ୍ତାଳୀ, ତତେ ମୁଁ କହିଲି ଟିକେ ଆସ୍ତେ ଆସ୍ତେ ମତେ ପିଟିବୁ, ତୁ ଏମିତି ପିଟା ପିଟିଲୁ ଯେ ମୁଁ ବାଇକରେ ବସି ପାରୁନି। ଘରେ ଆଜି କେମିତି କ'ଣ ବସିବି ମୁଁ ନିଜେ ବି ଭାବି ପାରୁନି। ତୋର ପୀଡ଼ା ହେଇଛି କି ନାହିଁ କହିଲୁ ପିଚାଟା? ସବୁ ତ ଦେଇର ଦୋଷ। ମୁଁ କହିଲି ହେଲମେଟଟା ଦେ, କହିଲା ହେଲମେଟ କାଚ ଭାଙ୍ଗି ଯାଇଛି। ମୁଁ କ'ଣ ଜାଣିଥିଲି କିରେ ସେଠି ପୋଲିସ ବାଲା ଚେକିଂ କରୁଥିବେ? ସବୁ ସେଇ ଭାଗ୍ୟର ଦୋଷ। ଏମିତି ଭାଗ୍ୟରେ ବେଳେ ବେଳେ ହେଇଯାଏ। କିନ୍ତୁ ଆମେ ଯୋଉ ମାଡ଼ ଖାଇଲେ କାହାକୁ ଗାଁରେ କହିବୁନି, ଆମ ଇଜ୍ଜତ ପଳେଇବ, ବୁଝିପାରିଲୁ? ତ ଦେଇକି ବି କହିବୁନି। ଚାଲ ଯିବା, ଚାଲ। ଆଜି ଦିନଟା ଏତେ ଖରାପ। ଶାନ୍ତି, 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 ଆ ଶାନ୍ତି, ଆସ ଆସ, ଆ ଦେଖିବ କିଏ ଆସିଛି, ଆସ ଶାନ୍ତି, ଶାନ୍ତି। ବୁଝିଲୁ, ତୋ ଦେଇ ତୋ ଆସିବା ବାଟକୁ ଚାହିଁକି ବସିଛି।
ଏତେ ଶୀଘ୍ର ପଳେଇ ଆଇଲ?
ହଁ, ବାଟରେ ଟିକେ ଲେଟ୍ ହେଇଗଲା, ନହେଲେ ଆହୁରି ଶୀଘ୍ର ଆସିଥାନ୍ତି। ବୁଝିଲ ଶାନ୍ତି, ତମ ସାନ୍ତାଳୀ ସୁରାଟରେ ରହି ରହି ଓଡ଼ିଆ ଭୁଲି ଯାଇଛି, ଖାଲି ତ ହିନ୍ଦୀ ଚୁବଉଛି ଆଉ।
ଟିକେ ରୁହ, ମୁଁ ଆସୁଛି।
ବୁଝିଲୁ ସାନ୍ତାଳୀ, କଣ ଗୋଟେ ଆଣିବରେ ଯାଇଛି।
ତମେ ଏଇଠି ବସ, ମୁଁ ଯାଉଛି ଟିକେ ଚାହା ଆଣେ। ଏଇଠି କଣ ଅନାଉନି ହଉଛ? ଯାଉନ ବସିବ।
ସାନ୍ତାଳୀ, ସାନ୍ତାଳୀ, ଆରେ ଯା ବସ୍, ଦେଇ ଚେୟାର ଦେଇଛି, ଯା ବସ୍।
ତମ ଦୁଇ ଜଣଙ୍କର କଣ ହେଇଛି? ବସୁନ।
ନାଇଁ ମ ଶାନ୍ତି, କିଛି ହେଇନି ମ, କିଛି ହେଇନି। ଇଏ କଥା କଣ କି, ଆମର କିଛି ହେଇନି। ବସିବ ସାନ୍ତାଳ, ବସିବ। ଶାନ୍ତି, ଘରେ ଆମର କିଛି ଟିଫିନ ଫିଫିନ ଅଛି କି ନାହିଁ? ଷ୍ଟିଲ୍ ହଉ, ପ୍ଲାଷ୍ଟିକ ହଉ, ଟିଣ ହଉ, ତମ୍ବା ହଉ, କଣ ଟିକେ ଆଣିକି ଟିଫିନ ଟିକେ ସାନ୍ତାଳୀ ଟିକେ ଦିଅ, ସେ ଖାଇଦଉ, ବସିକି ଖାଇଦଉ। ମୋର ସିଆଡ଼େ ଅନେକ କାମ ଅଛି, ମୁଁ ଯାଉଛି କାମ ସାରିକି ଆସିବି। ହଁ, ଯାଉଛି ଯାଉଛି, ରୁହ ରୁହ, ଅପେକ୍ଷା କର, ଏ 5 ମିନିଟରେ ପହଞ୍ଚି ଆସୁଛି, ଆସୁଛି, ଯାଉଛି ଯାଉଛି, ରୁହ, ଯାଉଛି, ରୁହ ରୁହ, ଯାଉଛି।
ଆରେ ସାନ୍ତାଳୀ, ତୋ ଭାଇନା ପାଗଳ ହେଇଯାଇଛି ନା କଣ? ଯା ଯା ଫୋନ କରିଥିଲି ସବୁ ନେଇକି ଆଇଛୁ?
ସବୁ ଆଣିଛି ଦେଇ, 700 ଚଢ଼ି ବର୍ଷ ସବୁ ଆଣିଛି।
ହଉ ଛାଡ଼, ଚାଲୁ କଣ ଦିଟା ଖାଇଦବୁ।
ନମସ୍କାର, ଜୟ ଜଗନ୍ନାଥ। ହାଏ ଗାଇସ୍, ବାଳୁଙ୍ଗା ଟୋକା ବାଦଲ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ଏଇ ସୁରାଟ ଶଳା ଖାଇଲା କିଳା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କମେଣ୍ଟ ଖୁନ୍ଦି ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓର ପାର୍ଟ 2ଟି ଆମେ ଆଣିବୁ, ଆପଣଙ୍କୁ ଦେଖାଇବୁ। ଏଇ ସୁଟିଂଟି ବହୁତ କଷ୍ଟରେ ଆମେ କରିଛୁ। ଆମେ ଆପଣଙ୍କ ଦାଦା ପୁଅ, ମାମୁଁ ପୁଅ, ମାଉସୀ ପୁଅ, ଭାଇ ବାଦଲ ଆଉ ରାହୁଲ। ଜୟ ଜଗନ୍ନାଥ।